ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟାଇମ୍ ଏବେ ବର୍ତ୍ତମାନ 5:30 ହେଇଛି। ଆଉ ଡୁଗୁ ଜନ୍ମଦିନ ପରର ମାନେ ମର୍ଣ୍ଣିଂର ଭିଉଟା ଆପଣମାନେ ଦେଖିପାରୁଥିବେ ଘରର। ଆଉ ସବୁ ପୁରା ହାଲତ ଖରାପ। ମା ଆହୁରି ଝାଡ଼ୁ କରିଦେଇଛନ୍ତି ବୋଲି ଟିକେ ତଳ କ୍ଲିନ୍ ଦେଖାହେଉଛି। ମାନେ ଦେଖିପାରୁଥିବେ ରୋଷେଇ ଘର ସବୁ, ଟିଅଲର ସବୁ ହାଲତ ସବୁ କ'ଣ ହେଇଛି।
କୁଆଡ଼େ କାମ କରୁନାହାନ୍ତି, ତମେ ଏକା କାମ କରୁଛ।
ମୁଁ ରୋଷେଇ ଘରଟା ସଫା କରୁଛି।
ହଉ।
ସଫା କରିସାରିଲେ ତାପରେ ମଜା ହବ।
ଟିକେ ଦିଅ। ଓହୋ, ଯୋଉ ଧୁଆ ଧୁଇ ହବ, ଯୋଉ ମଜାଟା କଥା କହିଲ, ମାନେ କିଛି ଗୋଟେ ଖେଳ ହବ, ମଜା ହବ। ଟିକେ ଦେଖାଅ, ତମ ମୁହଁ ଦେଖାଅ। କାଲିର ଏକ୍ସପିରିଏନ୍ସ ଆଉ ଆଜିର ଏକ୍ସପିରିଏନ୍ସ ଟିକେ କୁହ।
ଶୁନୁ, ଏଇ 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 ଜନ୍ମଦିନ।
ଦେଖିପାରୁଥିବେ କାଲିର ଗେଟଅପ୍କୁ ଆଜିର ଗେଟଅପ୍, ଗାମୁଛା ଗୁଡ଼େଇ ହେଇକି ଏଠି ପୁଛା ପୁଛି ଚାଲିଛି। ଆଉ ଇଏ ଆମର ବର୍ଥଡେ ଗର୍ଲର ଗେଟଅପ୍ ଦେଖିପାରିବେ। ସିଏ ଛୁଆ କାଲି ଖାଲି ଭଳିକି ଭଳି ଡ୍ରେସ୍ ପିନ୍ଧୁଥିଲା, ଆଜି ପୁରା ଡ୍ରେସ୍ ନାହିଁ।
ଏଟା କିଏ ହାଇନି? ମୁଁ ତଳକୁ ଫିଙ୍ଗିଛି ତାକୁ। ପାମ୍ପଡ଼ ଅଛି କି ଘରେ?
ବାପା ତିନି ଚାରିଟା ରଖ।
ସେଇଟା ଦିଅନ୍ତୁ ତାକୁ ଟିକେ, ସେ ଧରେଇ ଦଉ, ସେ ଖାଇବ।
ହେଲେ ସେ ଅନେଇଛି ମତେ କଣ ନେଇଗଲା ବୋଲି।
ସେ ପାମ୍ପଡ଼।
ଗେଲେ ମୁଁ ଫିଙ୍ଗି ଦେଲି, ଆଉ ଗୋଟେ ଦେମି।
ନେଇଯା, ଗୋଟେ ପାମ୍ପଡ଼ ଦବ, ନେଇଯା।
ଆ ଯିବା ଆ। ଏଇ you ନେଇକି ଆ, ତ ଡୁଗୁ ନେଇକି ଆ, ତ ଡୁଗୁ ବେଲୁନ ନେଇକି ଆ, ଏ ବେଲୁନ ନେଇକି ଆ, ହେ ବେଲୁନ ଆନୁ। ସେ ଆଣୁନି, ତା ମନ ଦୁଃଖ ହେଇଗଲା, ତା ବାପା ନେଇଗଲା।
ବେଲଟା ଦେଖିଦେଇଛ।
ଏଇ ଗୋଟେ ନେ।
ଆ ବାବା। ଡେକୋରେସନର ପାନ ପତ୍ରର ଖାଲି ଉପର ହିସ୍ସାଟା ଅଛି, ତଳ ଫ୍ଲୋର ଆଉ କିଛି ନାହିଁ। ଡୁଡୁ।
ଯାଉଛି ତ, ସେଇଠି ଥା।
ଗଲି, ହେ ମା ଡାକୁଛି, ଯା। ସେ ବେଲୁନ ପାଖକୁ ଯାଉଛି। କି ବେ, ସକାଳୁ ସକାଳୁ ବୋଧେ ଗୁଡ଼ ଷ୍ଟ୍ରଙ୍ଗ ହେଇପାରୁନି, ସେ ଚାଲି ପାରୁନା।
ଟିକେ ଫ୍ରି ହେଲେ ଚାଲିବ।
ସିଧା ମା କତିକି, ସିଧା ମା କତିକି। ଆଗକୁ ନେଇକି ଯାଉନୁ।
ଗାଡ଼ି ଅଛି।
ଏ ହଁ, ସେ ଦେଖିନି ନା ଘରେ।
ସେ ଧରିକି ଚାଲିବ, ଜରିଲା।
ଏଇ ଚାଲ।
ଧୀରେ ଆଇଛନ୍ତି, ଚାଲିଛି।
ମା ନେଇ ପାରୁନୁ ନା ମତେ, ସେଠି ଠିଆ ହେଇଛୁ।
ଠିଆ
ଆସିକି ଟିକେ ନେଇ ପାରୁନୁ ନା। ଏ ପଇଲା ପଇଲା କିଲୋ, ଇଏ ମୁଣ୍ଡ ଘୁରଉଛି।
ନିଶା ହେଇଯାଇଛି, ନିଶା ନିଶା। ଟାଟା କରିଦେ, ଟାଟା କରିଦେ।
ଟାଟା।
ଟାଟା କରିଦେ, ଟାଟା କରିଦେ।
କୋଉଟାଟା? ହଁ ହଁ, ଯା ଯା ଲୋ।
ବାପା କାଇଁ, ବାପା?
ବାପା ଉପରେ ରୁମ୍। କଣଟା ଛାଡ଼ିଦେମି? ମୋବାଇଲଟା ଧରିଛି ମୁଁ, ଆଉ କିଛି ନା ନାହିଁ। ଆଉ ଥରେ କଣ କହିଲ ଟିକେ କୁହନି ସେଇଆ।
ତତେ ସେଇଆ ପା, ତୁ ଯୋଉଆ କହିଲୁ ସେଇଆ।
ମୁଁ କହିନି ବା ଗୁଡ୍ ମର୍ଣ୍ଣିଂ, ତମେ କହୁନ, ପାଟିରେ ପଶିବ।
ତତେ ସେଇଆ, ମୁଁ ସେ ଇଂଲିଶ ଗାଳି ଶିଖିନି, ମୁଁ ତତେ ସେଇଆ।
ଲୋ, ଏଠି ତ କାହିଁ କେହି କିଛି କରୁନାହାନ୍ତି, ମଟରଟା କୁଆଡ଼େ ଚାଲିଛି? ନା, ଟାଙ୍କି ପାଣି ଫୁଲ ଥିଲା ନା। ଏଇଠି ମୁଁ ଅଛି, ମୁଁ ଦେଖାଉ ନାହିଁ। ଲୋ ଲୋ ଲୋ, ଆମ ଝିଅ ଭ୍ୟାନିଟି ତ କାଲି ମିଳିଥିଲା, ୟା ଭିତରେ ପଇସା ଥିଲା। ବଢ଼ିଆ ସୁନ୍ଦରିଆ ଭ୍ୟାନିଟି। ଚାଲୋ।
ଏଠି ଦେଖନ୍ତୁ, ପୁରା ବାସନ ମଜାମଜି ଚାଲିଛି। ଯେତିକି ସବୁ କାଲି ରୋଷେଇବାସ ହେଇଥିଲା, ସବୁ ଖାଇବା ପିଇବା ହେଇଥିଲା, ଯେଉଁ ବାସନ ସବୁ ପଡ଼ିଛି, ଏଠି ମଜା ହେଉଛି ସବୁ ବାସନ।
ଫୋନ ଉଠଉନି ସେ, କୋଉଠି ଫୋନ ରଖିଦେଇଛି, ଫୋନ ଉଠଉନି, କେତେବେଳେ ଫୋନ କରିବୁ? ନେଇକି ଯା ଗାଡ଼ିଟା।
ଭାତ ହେଇଗଲାଣି। ଏବେ ସବୁ ଦେଖିପାରୁଥିବେ, ଘରର ହାଲତ ଦେଖିପାରୁଥିବେ। ଟମାଟୋ ଏଠି ରହିଛି ସବୁ। ମୁଁ ଯାହା ସବୁ ପରିବାପତ୍ର ଥିଲା, ମୁଁ ତାକୁ ସବୁ ନେଇକି ଫ୍ରିଜରେ ଅଲରେଡ଼ି ସେଟ୍ କରିକି ରଖିଦେଇଛି। ଆଉ ମିକ୍ସଚର୍ ତରକାରୀ ଏତିକି ଅଛି, ପାଏସ। ଆଉ ରୋଷେଇ ଆଜି ଦେଖିପାରୁଥିବେ, କେଡ଼େ ବଡ଼ କଢ଼ା ବସିଛି। ରୋଷେଇଆଟି ମୁଁ, ଆଜିର ରୋଷେଇଆଟି ମୁଁ, ମାନେ ମୁଁ ନାହିଁ, ସବୁ ମିଶିକି ହିଁ କରୁଛୁ, କିନ୍ତୁ ମୁଁ ତରକାରୀଟା କେବେ ବଘାରୁଥିଲି। ଏଠି ଭଜା ବି ହେଇଛି। ଭଜା ତରକାରୀ ସବୁ ରେଡ଼ି ହେଇଗଲାଣି। ମାଉସୀ ଯାଇଛନ୍ତି ଶାଗ ଧରିକି ଆସିଲା ପରେ ଶାଗ ଭଜା ହେବ। ଚାଲନ୍ତୁ ଯିବା, ଦେଖିବା ପାପୁଲ କ'ଣ କରୁଛି। ମୁନୁ ମୁନୁ ଦୌଡ଼ିକି ପଳେଇଲା। ଇଏ ଆମର ହେଉଛନ୍ତି ଫଣି। ଫଣି, ତମେ କିଛି କୁହ। କାଲି ଝିଅ ବାର୍ଥଡେରେ ତୁମେ କେତେ ଖୁସି? ଫଣି, କହୁଲେ ଟେରେଇ କ'ଣ ଅନଉଛି, ଦେଢ଼ ହେଇକି ଅନଉଛି, କିଛି କହ। ଫଣି ଦି, ତମେ ଗାଧେଇଛ? କେତେବେଳେ ଗାଧେଇବ?
ଏବେ ମୁଁ ଫିନି ସାଙ୍ଗରେ ଗାଧେଇବି।
ଆଉ ତମକୁ କାଲିର ଡେକୋରେସନ୍ ତମକୁ କେମିତି ଲାଗିଲା?
କିଛି ଲାଗିଲାନି।
ଭଲ ଲାଗିଲା ନା ଖରାପ ଲାଗିଲା? କିଛି ଲାଗିଲାନି?
ଭଲ ଲାଗିଲା।
କେତେ ଭଲ ଲାଗିଲା?
କେତେ ଭଲ ଲାଗିଲା? ମେଞ୍ଚେ ଭଲ ଲାଗିଲା।
ମେଞ୍ଚେ ଭଲ ଲାଗିଲା। ଏପର୍ଯ୍ୟନ୍ତ ଫଣି ଦିଦି ଆମର ଗାଧେଇ ନାହାନ୍ତି। ବାସି ତରକାରୀ ଏବେ ଖାଇବା ତାଙ୍କର ସରିନାହିଁ ଆହୁରି।
ପାପୁଲ ଏବେ ଗାଧେଇବ।
ପାପୁଲ ଦିଦି ଆମର, ଇସ୍, କ'ଣ ପାଠ ନେଇଛ? ଏବେ ଗାଧେଇଏ।
କଣ?
ଶୁନୁ, ଏଇ
ପ୍ଲେଟରେ କିଏ ନ କଣ ଖାଇଥିଲା ଏଇଟା ଏମିତି।
ଏ ଖୋଲିଦିଅ, ଖୋଲିଦିଅ, ପାଟିରେ ଖୋଲିଦିଅ। ଓଇ, ମତେ ଅନନି, ମତେ ଅନ।
ଏଇଟା ଖାଇଦେଲା।
ହେଇ ତ।
କଣଟା ଖାଇଲୁ?
ହି, ଏଇଟା ଅଠାଟେ, ଯୋଉ ବେଲୁନରେ ଅଠା ଲାଗିଥିଲା, ସେ ଅଠାଟାକୁ ସେ ପାଟିରେ ପୁରେଇଛି।
ଏଇ ଗଙ୍ଗା।
ଆଉ ଇଏ ସକାଳୁ ଉଠିକି ପୁରା ବାସନ ମାଜି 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 ପୁରା ଥକି ପଡ଼ୁଛନ୍ତି। ହାଣ୍ଡି କଢ଼ା ଯେତିକି ସବୁ ପଡ଼ିଥିଲା ସବୁ ମାଜିଛନ୍ତି। ଆଉ ମାଜି ମାଜି ସାରିକି ଏବେ ତାଙ୍କୁ ଥକା ହେଇଯାଇଛି, ସେ ଏବେ ଏଠି ରେଷ୍ଟ କରୁଛନ୍ତି।
ହଉ ମାମା, ଟିକେ ଟିଟି ଦେଖେଇବି।
କାଲି ଝିଅ ଜନ୍ମଦିନରେ ଆଜି ବାପା ହାଣ୍ଡି କଡ଼େଇ ସକାଳୁ ମାଜୁଥିଲେ।
ଦିଟା କି?
ଶୁନୁ, ଏଇ ଓଇ ଓଇ, ସିଏ ତାର ନୋ ରିଆକ୍ସନ୍। ଏଇ ହେତେବେଳେ ହେଠି ଇଏ କହିଲେ, ସୀତୁନାନା କହିଲେ, ତ ବାହାଘର ଚୁଡ଼ି ଏବେ ଖୋଲିଦେ। ଏଇ ଚୁଡ଼ିଟା ସୀତୁ ନାନା ଆଣିଥିଲେ। ଫଣି ଦିଦି, ଯାଅ ଗାଧେଇବ, ଯାଅ, ରୋଷେଇବାସ ସରିଲାଣି। ଇଏ ହେଉଛନ୍ତି ସବୁଠୁ ବଡ଼ ଚାଚୁ ଆମ ଗେଲୁର।
ବାପା ଗାଧେଇ ସାରିଲେଣି ନା? ଗାଧେଇ ଖାଅ।
ଚାଲନ୍ତୁ, ଏବେ ପାପୁଲୁ ଗାଧେଇ ଦେବା। ଗାଧେଇକି ତାକୁ ଖୁଏଇ ପିଇ ସାରିଲା ପରେ ମୁଁ ପଛରେ କଥା ହେବି। ଫିନି ଦିଦି ଆମର ତରକାରୀ କିଛି ଖାଇବେନି, ସେ ତାଙ୍କର ଖାଲି ଟମାଟୋ ପିଆଜ କାଟିକି ସାଲାଡ଼ କରିକି ଖାଇବେ। ଇଏ ଏମିତିଆ ଛୁଆ ଯେ ତରକାରୀ କିଛି ସେ ଖାଆନ୍ତିନି, ଖାଲି ଏଇ ମୋ ପାଇଁ ଟିକେ ରଖିବା। ଆଉ ଗୋଟେ ଟମାଟୋ ପକଉନୁ। ହୁଁ, କାଟିଲା ଟମାଟୋକୁ, କାଟିଲା ଟମାଟୋକୁ, କାଟିଲା ଧୀରେ।
କୁକୁଡ଼ା ଫାର୍ମ କରିଥିଲେ, ସେ କୁକୁଡ଼ା ଫାର୍ମ କରାହେଇନି।
ଦେଖନ୍ତୁ, ଆମର ଖାଇବା ପିଇବା ସରିଗଲା ଆଉ ଏବେ ଆମ ପିଇସା ଏଠି ବାହାରିକି ବସିଛନ୍ତି, ତ ସିଏ ଏବେ ପଳେଇବେ। ଆଉ ଆମ ନାନୀ ବି ପଳେଇବେ, ସିଏ ବି ବାହାରି ସାରିଲେଣି। ନାନୀ ଫାଷ୍ଟ ପିଇସାଙ୍କୁ ନେଇକି ଛାଡ଼ି ଦେଇ ଆସିବେ, ହଜବେଣ୍ଡ ନେଇକି ଯିବେ, ତାଙ୍କ ଘର ପାଖରେ ତ ପିଇସାଙ୍କୁ ନେଇକି ଯିବେ ହଜବେଣ୍ଡ ଛାଡ଼ିବା ପାଇଁ। ଦେଖନ୍ତୁ, ସେମାନେ ପଳେଇଲେ ପିଇସା। ଆଉ ଇଏ ହେଉଛନ୍ତି ଆମ ପିଇସୀମା। ଆଉ ତ ନାନୀ ଏବେ ବାହାରିଲେଣି, ସିଏ ଏବେ ପଳେଇବେ। ଆଉ ସେଠି ପିଇସା ଗାଡ଼ି ଧରିକି ଛିଡ଼ା ହେଇଛନ୍ତି। ସିଏ ଆଜି ରହିଲେନି, ମାମାଲି ରହିବେ, ମାନେ ମାମାଲି ତାଙ୍କ ଝିଅ। ତ ସିଏ ମାମାଲିକି ଅଟକେଇଛୁ, ମାମାଲି ରହିବେ। ପିଇସା ନାନୀ ଦୁଇ ଜଣ ଯାକ ଏବେ ପଳେଇବେ।
ହ୍ୟାଲୋ।
ଦେଖନ୍ତୁ, ଆମର ଡୁଗୁର ବ୍ୟାନର ସେଠୁ ଖୋଲା ହେଇନି। ଆଜି 4ଟା ବେଳକୁ ତା ପାପା ଆସିଲେ ସେ ଖୋଲିବେ। ନାନୀ ଏବେ ଯିବେ ବୋଲି ବାପା ତାଙ୍କର ସବୁ ଜିନିଷପତ୍ର ବ୍ୟାଗରେ ସବୁ ଭର୍ତ୍ତି କରିକି ଯାହା ଭୋଗ ଫୋଗ ତାଙ୍କ ଗାଡ଼ିରେ ଏବେ ସବୁ ବାନ୍ଧୁଛନ୍ତି, ତ ସେ ଏବେ ପଳେଇବେ।
ଆମ ନାନୀ ଆଜି ତ ପଳେଇଲେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ।
ସିଏ ଠିଆ ହେଇଛନ୍ତି ଯିବା ପାଇଁ।
ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.